ହ୍ୟାଲୋ ଫ୍ରେଣ୍ଡ, ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ଷା ଆଜି ତାଙ୍କ ଝିଆରୀ ମେହେକଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରିଥିବାର ବେଶ ଭଲ ଭାବରେ ଦେଖିଥିବେ। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ଏହାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବଙ୍ଗାଳୀ, ହିନ୍ଦୀ, ତାମିଲ ଇଣ୍ଡଷ୍ଟ୍ରିରେ ବି ନିଜର ଆକ୍ଟିଂର ଯାଦୁ ଦେଖାଇ ସାରିଛନ୍ତି। ତ ବର୍ଷାଙ୍କର ଆପଣମାନେ ଜାଣିଥିବେ କି ଦୁଇଟି ଭଉଣୀ ଅଛନ୍ତି। ତ ବର୍ଷା ହେଉଛନ୍ତି ସବା ସାନ ଭଉଣୀ। ତ ବର୍ଷାଙ୍କର ମଝିଆଣୀ ଭଉଣୀଙ୍କର ଗୋଟେ ଛୋଟ ଝିଅ ଅଛନ୍ତି, ଯାହାଙ୍କୁ କି ବର୍ଷା ବହୁତ ଅଧିକ ଭଲ ପାଆନ୍ତି ଆଉ ତାଙ୍କ ନାଁ ରହିଛି ମେହେକ। ତ ମେହେକକୁ ସେ ନିଜ ଝିଅଙ୍କ ଭଳି ଦେଖନ୍ତି। ସେ କହିଛନ୍ତି ଯେ ମେହେକ ମୋର ନିଜ ଝିଅଠୁ ବି ଅଧିକ। ତ ଆଜି ତାଙ୍କ ଜନ୍ମଦିନରେ ବର୍ଷା ତାଙ୍କୁ ବହୁତ ଜବରଦସ୍ତ ସରପ୍ରାଇଜ୍ ଦେଇଛନ୍ତି ଆଉ ତାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ନିଜର ଏହି ଦୁଃଖଦ ସମୟ ବେଳେ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବିବାଦ ଲାଗିଛି। ତ ଏଇଭଳି ସମୟରେ ସେ ମେହେକଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଛନ୍ତି।